ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯୁଦ୍ଧ କରିବା କିଛି ନୂଆ କଥା ନୁହେଁ। ଅନେକ ଧର୍ମ, ଅନେକ ଗ୍ରନ୍ଥରେ ଏହାର ଉଦାହରଣ ମିଳିଯିବ। ଆପଣ ବେଦରେ ପାଇବେ, ବେଦରେ ଅନେକ ବର୍ଣ୍ଣନା ଅଛି, ବାଇବେଲରେ ଅଛି, ଗୀତାରେ ଅଛି, ରାମାୟଣରେ ଅଛି। କୋରାନ କିଛି ନୂଆ କଥା କହିନାହିଁ। ମୁଁ ଜିହାଦ ଆତଙ୍କବାଦ ପୁସ୍ତକରେ ଏହାର ଅନେକ ଉଦାହରଣ ଦେଇଛି। ଧର୍ମପ୍ରାଣ ଈଶ୍ୱରଦୂତ ଏବଂ ରାଜପୁରୁଷମାନେ ଧନ ସମ୍ପତ୍ତି ପାଇଁ, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ଧର୍ମର ପ୍ରସାର ପାଇଁ ବା ଯଶଖ୍ୟାତି ଅର୍ଜନ କରିବା ପାଇଁ କେବେ ହେଲେ ଯୁଦ୍ଧ କରିନାହାନ୍ତି, କେବେ ହେଲେ ଯୁଦ୍ଧ କରିନାହାନ୍ତି। ମହାମାନ୍ୟ ମୁହମ୍ମଦ ସାରା ଜୀବନରେ କାହାରିକୁ ବଳ ପ୍ରୟୋଗ କରି ମୁସଲମାନ କରିନାହାନ୍ତି। ବଳ ପ୍ରୟୋଗ କରି କାହାରି ମନରେ ଶ୍ରଦ୍ଧା ବା ଭକ୍ତି ଜାତ କରିବା ସମ୍ଭବ ନୁହେଁ। ଏହା ମଣିଷର ଆସ୍ଥାର ପ୍ରଶ୍ନ, ମଣିଷର ବିଶ୍ୱାସର ପ୍ରଶ୍ନ, ଭକ୍ତିର ପ୍ରଶ୍ନ। ତେଣୁ ଏହା ବଳ ପ୍ରୟୋଗ କରି କରାଯାଇପାରିବ ନାହିଁ। ଏହା ଈଶ୍ୱରଙ୍କ ଉଦ୍ଦେଶ୍ୟ ମଧ୍ୟ ନୁହେଁ। ମଣିଷ ଈଶ୍ୱରଙ୍କୁ ମାନିବ ବା ନ ମାନିବ, ଆସ୍ତିକ ହେବ ବା ନାସ୍ତିକ ହେବ, ଏକେଶ୍ୱରବାଦୀ ହେବ ବା ବହୁଶ୍ୱରବାଦୀ ହେବ, କାହାର ଉପାସନା କରିବ, ଏହା ତାର ବ୍ୟକ୍ତିଗତ କଥା। ଈଶ୍ୱର ଚାହିଁଥିଲେ ସମସ୍ତେ ଗୋଟିଏ ଧର୍ମରେ, ଗୋଟିଏ ପନ୍ଥାରେ ରହିଥାନ୍ତେ, ମଣିଷ ତାଙ୍କର ଅବାଧ୍ୟ ହୋଇପାରିନଥାନ୍ତା। ମାତ୍ର ମଣିଷର ବୁଦ୍ଧିର, ତା ବିଚାର ଶକ୍ତିର ପରୀକ୍ଷା ନେବା ପାଇଁ ସେ ତାକୁ ଧର୍ମଗତ ସ୍ୱାଧୀନତା ଦେଇଛନ୍ତି। ଆସ୍ଥା ବିଷୟରେ ବାଧ୍ୟ କରିଦେଲେ ଏହି ପରୀକ୍ଷା ହୋଇପାରିବ ନାହିଁ। ତେଣୁ ସେ ଏହା ଚାହାନ୍ତି ନାହିଁ। ସେ ଚାହାନ୍ତି ଯେ ଭକ୍ତ ନିଜ ବୁଦ୍ଧିରୁ ତାଙ୍କୁ ଜାଣୁ, ନିଜେ ବିଚାର କରି ତାଙ୍କୁ ଗ୍ରହଣ କରୁ ଏବଂ ନିଜ ଇଚ୍ଛାରେ ତାଙ୍କର ଭକ୍ତି ବା ଉପାସନା କରୁ। ତେଣୁ କୋରାନ କହିଛି, ଧର୍ମ ବିଷୟରେ କୌଣସି ବାଧ୍ୟବାଧକତା ନାହିଁ। ସତ୍ ମାର୍ଗକୁ ଅସତ୍ ମାର୍ଗରୁ ସମ୍ପୂର୍ଣ୍ଣ ରୂପେ ପୃଥକ କରିଦିଆଯାଇଛି। ମଦିନାରେ ମହାମାନ୍ୟ ମହମ୍ମଦଙ୍କ ପଡ଼ୋଶୀମାନଙ୍କ ଭିତରେ ବି ଅନେକ ଅଣମୁସଲିମ ଥିଲେ, ଖ୍ରୀଷ୍ଟିଆନ୍ସ ଥିଲେ, ଜିଉସ୍ ଥିଲେ ଏବଂ ସେମାନଙ୍କ ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ ଥିଲା। ସେମାନେ ଘରେ କିଛି ରାନ୍ଧିଲେ ମହାମାନ୍ୟ ଈଶ୍ୱରଙ୍କ ପାଇଁ ପଠାଇ ଦେଉଥିଲେ। ହଜରତ ଉମରଙ୍କର ଜଣେ ସେବକ ଅଣମୁସଲିମ ଥିଲା। ସେ ଜୀବନ ସାରା ତାଙ୍କ ପାଖରେ ଜଣେ ଖ୍ରୀଷ୍ଟିଆନ ହୋଇ ରହିଥିଲା। ସେ କେବେ ହେଲେ ତାକୁ ମୁସଲିମ ହେବା ପାଇଁ ବାଧ୍ୟ କରିନାହାନ୍ତି। ତେଣୁ ଇସଲାମ ବଳ ପ୍ରୟୋଗ ଦ୍ୱାରା ଧର୍ମ ପରିବର୍ତ୍ତନ କରିବା ଶିକ୍ଷା ଦେଇଛି ବୋଲି ଯେଉଁମାନେ କହନ୍ତି, ସେମାନେ ଇସଲାମକୁ ବୁଝିନାହାନ୍ତି।